ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ତ ଆପଣମାନେ ଜାଣିଥିବେ, କାଲି ଆମର ଅଗଷ୍ଟ 15 ଗଲା। ଆଜି ସାନୁର ଦେହ ଖରାପ ହେଇଯାଇଛି, ମାନେ ଠିଆ ହେଇ ହେଇକି ତା ଗୋଡ଼ ହାତ ଗୁଡ଼ା ସବୁ ବିନ୍ଧା ଛିଟିକା ହେଉଛି। ଆଜି ସ୍କୁଲକୁ ଯାଇନି, ସ୍କୁଲକୁ ଯାଇନି। ସାନୁ କ'ଣ କରୁଛି ଖାସ କରିକି ଆମେ ଦେଖିବା, ଆସନ୍ତୁ। ସାନୁ କ'ଣ କରୁଛି ଦେଖନ୍ତୁ। ସାନୁ ଆଜି ସ୍କୁଲକୁ ଗଲାନି। ତା ଗୋଡ଼ ହାତ କାଲି ଅଗଷ୍ଟ 15ରେ ଠିଆ ହେଇ ହେଇକି ତା ଗୋଡ଼ ହାତ ବିନ୍ଧା ହେଉଛି। କହିଲା, ମୁଁ ଆଜି ଯିବିନି, କାଲି ଯିବି ସ୍କୁଲକୁ। ଆଉ ଆମର ସବୁ ଦେଖନ୍ତୁ, ସାନୁ ତାର ଆମର ଖାଉଛି ପିଠା ଆଉ ମଟର ତରକାରୀ। ଆଉ ଏପଟେ ଆମର ବୋଉ ଖାଉଛନ୍ତି। ଆଉ ଖାଇକି ଏବେ ସେ ସବୁ ସାନୁ ତାର ତ ଆଜି ଖେଳିବ, ଆଉ ବୋଉ ଯିବେ ଆଜି ଅଫିସ୍ ଯିବେ। ଆଉ ଗୋଟେ ପିଲା ଦେଖ ଶୋଇଛି, ସେ କେଉଁ କେଉଁ ଅବସ୍ଥାରେ ଦେଖିଦିଅ ଟିକେ। ଖାଲି ମସୁରୀ ଟାଙ୍ଗିକି ସେ ଶୋଇଛି କେଉଁ ଅବସ୍ଥାରେ ଦେଖିଦିଅ। ଆଉ ଗୋଟେ ପିଲା କେତେ ବଡ଼ ହେଲାଣି, ଶୋଇଛି।
ଦେଖିଲେ କଣ ଖାଉଛୁ?
କ'ଣ ଖାଉଛି ଖାଲି, କ'ଣ ଖାଉଛି ଖାଲି ଦେଖିଦିଅ। ଗାଲୁଆ କହିଲା, ମୁଁ କାଲି ଠିଆ ହେଇ ହେଇକି ମୁଁ ଆଉ ଆଜି ଆଉ ସ୍କୁଲକୁ ଯାଇପାରିବିନି, ମୋ ଗୋଡ଼ ବିନ୍ଧା ହେଉଛି। ସେଥିପାଇଁ ତାକୁ ସ୍କୁଲକୁ ଆଉ ନେଲିନି। କହିଲା ଆଉ କାଲି ଯିବୁ। ଆଉ ଚାଲ, ତାକୁ ଟିକେ ଖାଇବାକୁ ଦେଇଦେଇଛି। ତାର ବି ଦେହ ଟିକେ ଭଲ ନଥିଲା ତ ଆପଣମାନେ ଆଗରୁ ଜାଣିଥିବେ। ଆଉ କୁର୍ମି ଔଷଧ ସେ ଖାଇଛି, ଡକ୍ଟର ଲେଖିଥିଲେ କୁର୍ମି ଔଷଧ ବି ସେ ଖାଇଛି। ଦିହ ପୁରା ଦୁର୍ବଳ ତାର। ଆଉ କାଲି ମାନେ କୁର୍ମି ଔଷଧ ଖାଇ ତାକୁ ଥଣ୍ଡା ଜ୍ୱର ବି ହେଇଯାଇଥିଲା। ତ 2 ଦିନ ହେଲା ଟିକେ ମେଡ଼ିସିନ ଦେଇକି ବି ସ୍କୁଲକୁ ନେଇକି ଯାଉଥିଲି। ଆଉ କାଲି ବି ଅଗଷ୍ଟ 15ରେ ନେଇଛି। ଆଉ ଦେଖିଲା ବେଳକୁ ପୁଣି ତା ଦେହ କାଲି ବେଶୀ ଟିକେ ଦୁର୍ବଳିଆ ହେଇଯାଇଛି। ଠିଆ ହେଇକି ଅଗଷ୍ଟ 15ରେ ମାନେ 8ଟାରୁ ପୁରା 11ଟା ପର୍ଯ୍ୟନ୍ତ, ପୁରା 12ଟା ପର୍ଯ୍ୟନ୍ତ, 11:30 ପର୍ଯ୍ୟନ୍ତ ଭଳିଆ ଠିଆ ହେଲା। ଆଉ ତାଙ୍କର କାମ ସେଠୁ ସରୁ ସରୁ ସବୁ 12ଟା ଭଳିଆ ହେଇଗଲା। କାରଣ ତାକୁ ତାର ଷ୍ଟାଣ୍ଡାର୍ଡ଼ 1 ହେଲାଣି, UKG LKG ପିଲା ଗୁଡ଼ା ସବୁ ବେଳାବେଳି ତାଙ୍କର 11ଟା ଭିତରେ ଛୁଟି ହେଇଗଲା। ଏ ପୁରା ଟୋଟାଲି କନଷ୍ଟାଣ୍ଟ ପୁରା 3 ଘଣ୍ଟା 4 ଘଣ୍ଟା ଠିଆ ହେଇଗଲା। ତା ଗୋଡ଼ ହାତ ପ୍ରବଳ ବିନ୍ଧା ହେଉଛି, ଯେହେତୁ କୁର୍ମି ଔଷଧ ଖାଇଛି ଆଉ ଦୁର୍ବଳିଆ ହେଇଯାଇଛି। ଆଉ ସେଥିପାଇଁ ଆଉ ତାର ଦେହ ଟିକେ ଅବାଗିଆ ଲାଗିଲା। କହିଲା, ମୁଁ ଆଉ ଆଜି ସ୍କୁଲକୁ ଯିବିନି। ଆଉ କହିଲା, ଥାଉ, ନହେଲେ କାଲି ଯିବୁ ସ୍କୁଲକୁ, ଆଉ ଟିକେ ଖାଇଦେ, ଆଉ ଖାଇଦେ ଟିକେ, ଆଜି ରେଷ୍ଟ ନେଇଯା। ଟିକେ କଫ ସିରପ୍ ତାକୁ ଟିକେ ଦେବା। ଆଉ ତାର ଟିକେ ଦେହ ବି ତା ଥଣ୍ଡା ଔଷଧ ଆଉ ଜ୍ୱର ଔଷଧ ଟିକେ ତାକୁ ଦେବି, ମେଡ଼ିସିନ ସେଗୁଡ଼ା ସବୁ ଖାଇବ। ଆଉ ସେ ତାର ଏବେ ଟିକେ ଖାଇସାରିଲାଣି। ଖାଇସାରିଲା ପରେ ତାକୁ ଟିକେ ମେଡ଼ିସିନ ଦେବା। ସ୍କୁଲ ତାର ଆଜି ଆବସେଣ୍ଟ ହେଇଛି। ଆପଣମାନଙ୍କୁ ଭିଡ଼ିଓର ଦେଖେଇବାର କାରଣ ହେଲା ସ୍କୁଲ ତାର ଆବସେଣ୍ଟ, ସେ ଯେଉଁଦିନ ଯାହା କରିଛି। କାରଣ ତା ପାଇଁ ତ ମୁଁ ଭିଡ଼ିଓ କରେ ବେଶୀ, ତା ଉପରେ ମୁଁ ଭିଡ଼ିଓଟା ବେଶୀ କରେ। ଆଉ ସେଥିପାଇଁ ତାର କ'ଣ କେଉଁଦିନ ସ୍କୁଲକୁ ଗଲା କି ନଗଲା, ତା ସ୍କୁଲରେ କ'ଣ ହେଉଛି କ'ଣ ନାହିଁ, ଆଉ ସାନୁ ପାଇଁ ତ ମୁଁ ଭିଡ଼ିଓ କରୁଛି ନା। ଆଉ ତା ପାଇଁ ତାପରେ ସେଇଥିପାଇଁ ତାର ତା କଥା ଜଣେଇବାର କାରଣ, ଆପଣମାନେ କହୁଥିବେ କ'ଣ ସେ ଜାଗା କେଉଁଦିନ ତା ଦେହ ଖରାପ ହେଲା, କେଉଁଦିନ ଯେଉଁ କ'ଣ କହୁଛି, କେଉଁଦିନ ସ୍କୁଲକୁ ନଗଲା, ଆଉ ଏଗୁଡ଼ା ସବୁ କ'ଣ ଆପଣ ଜଣାଉଛନ୍ତି। କିନ୍ତୁ ତା ଆପଣ ତ ଜାଣିଥିବେ, ଆମର ଜଏଣ୍ଟ ଯେଉଁ ଚ୍ୟାନେଲଟା ମୁଁ ଖୋଲିଛି, ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ପୁଅ ବି ଅଛି, ସାନୁ ତା ଦେହରେ ଅଛି। କିନ୍ତୁ ତା ଉପରେ ସେଥିପାଇଁ ମୁଁ ଭିଡ଼ିଓ ବେଶୀ ଫୋକସ୍ କରେ ଆଉ କରେ। ଆପଣମାନେ ବି ଦେଖନ୍ତୁ ଛୁଆ କେଉଁ ଭଳିଆ ବାହାନା କରୁଛନ୍ତି କି ସତ କହୁଛନ୍ତି। ଆପଣମାନେ ବି ବାପା ମା' ଟିକେ ବୁଝିବା ଦରକାର ଆଉ ଜାଣିବା ବି ଦରକାର। କାରଣ ଆମେ ଯଦି ନ ଜାଣିବା, ପିଲାଙ୍କ ମାନଙ୍କ ସାଙ୍ଗରେ ନ ମିଶିବା, ନ ଜାଣିବା, ତାଙ୍କର କ'ଣ ହେଉଛି ଅସୁବିଧା ବି ଆମେ ଜାଣିପାରୁନୁ। ଏମିତି ବହୁତ ପିଲା ବି ବହୁତ ଖରାପ ହେଉଛନ୍ତି, ଖରାପ ବାଟକୁ ମଧ୍ୟ ଯାଉଛନ୍ତି ଆଉ ଖରାପ ବି ହେଉଛନ୍ତି। ଆପଣମାନେ ବି ଜାଣିଥିବେ। ଭିଡ଼ିଓର କାରଣ ମୋର କହିବା କାରଣ ଏଇଆ। ଆଉ ପିଲାର କ'ଣ ହେଲା କ'ଣ ନାହିଁ, ଆମେ କହିବାନି ଯେ ସେ ବାହାନା କରୁଛି ଆଉ ସ୍କୁଲକୁ ଆମେ ଜବରଦସ୍ତି ପଠେଇବା, ସେଇଟା ବି ଆମ ପ୍ରତି ଠିକ୍ ନୁହଁ। କାରଣ ଆମର ଗାର୍ଡ଼ିଆନ୍ ମାନେ, ଆମେ ପ୍ୟାରେଣ୍ଟସ୍ ମାନେ ଆମେ ବାପା ମା' ସବୁ ବୁଝିବା ହିଁ ଦରକାର। ତାର ଭଲ ମନ୍ଦ କି ପିଲା କ'ଣ ଚାହୁଁଛି, ତା ସାଙ୍ଗରେ ମିଶିବା ଦରକାର, ତା ସାଙ୍ଗରେ ଛୁଆଙ୍କ ଭଳିଆ ହେଇକି ସବୁ ଜିନିଷ କରିବା ଦରକାର, ତା କଥାଟା ବୁଝିବା ଦରକାର। ଏ ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ କହିବାର କାରଣ ଏଇଟା। ଆଉ ଆପଣମାନେ ଭାବିବେନି ଯେ ସାନୁର ବିଷୟରେ ଖାଲି କହୁଛି। ସାନୁ ବିଷୟରେ କହିବାର କାରଣ ମୋର ଏଇଟା।
ଛୋଟ ଛୁଆ, ତା ସାଙ୍ଗରେ ଛୁଆଙ୍କ ଭଳିଆ ହେଇକି ମିଶିଲେ ଆଉ ଜାଣିଲେ ସେ କ'ଣ ଚାହୁଁଛି, କ'ଣ ନାହିଁ, କେଉଁଟା ତା'ର କ'ଣ ଅସୁବିଧା ହେଉଛି, ତା ଦେହ କ'ଣ ଖରାପ ହେଉଛି, ଏଗୁଡ଼ା ଆମର ବୁଝିବା ବାପା ମା' ହିଁ ଦରକାର। ଯେଉଁ ବାପା ମା' ମାନେ ଚାକିରି ବାକିରି କରିଛନ୍ତି, ମା' ମାନେ ଚାକିରି କରିଛନ୍ତି, ବାପା ମାନେ ଚାକିରି କରିଛନ୍ତି, ସେମାନେ କେବେ ବୁଝନ୍ତିନି। ସେଥିପାଇଁ ଛୁଆ ଗୁଡ଼ା ବେଶୀ ଅବାଟକୁ ଯାଉଛନ୍ତି ଆଉ ତାଙ୍କ କଥା ବି ବୁଝିପାରନ୍ତିନି ବାପା ମା', ସେମାନେ ଖରାପ ବି ହେଇଯାଉଛନ୍ତି। ଆଉ ଦୟା କରିକି ଏମିତି କରନ୍ତୁନି ବାପା ମା' ମାନେ, ସମସ୍ତେ ଛୁଆଙ୍କ କଥା ଟିକେ ବୁଝନ୍ତୁ। ଆଉ ଛୁଆ କ'ଣ ଚାହୁଁଛି, ଛୁଆଙ୍କର ଦେହ ପା ଭଲ ମନ୍ଦ, ତାଙ୍କ ସାଙ୍ଗରେ ଛୁଆଙ୍କ ଭଳିଆ ହେଇକି ମିଶନ୍ତୁ, ସାଙ୍ଗ ଭଳି ହେଇକି ମିଶନ୍ତୁ, ତାଙ୍କ ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନ ବୁଝିଲେ ବାପା ମା' ହେଇକି କିଛି ଲାଭ ନାହିଁ। ଖାଲି ଆମେ ଅଫିସ୍ କାମ, ଖାଲି ଆମ ନିଜର କାମ, ନିଜର ଦାୟିତ୍ୱ, ଏଗୁଡ଼ା ସବୁ ଭିତରେ ଛୁଆଙ୍କ କାମ ବୁଝିବା ନିହାତି ଦରକାର। କାରଣ ଏମିତି ପିଲା ବହୁତ ଖରାପ ହେଇଯାଉଛନ୍ତି ଆଉ ବହୁତ କିଛି ବି ଛୁଆ ବି କହିପାରନ୍ତିନି, ଜାଣିପାରନ୍ତିନି। ସେଥିପାଇଁ ମୁଁ ଚାହୁଁନି, ସମସ୍ତଙ୍କ ବାପା ମାଆଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଜାଣନ୍ତୁ, ପିଲାମାନଙ୍କର ମନ କଥା ବୁଝନ୍ତୁ, ପିଲାମାନେ କ'ଣ ଚାହୁଁଛନ୍ତି, ତାଙ୍କ ଦେହ ପା ଭଲ ମନ୍ଦ। ଆମେ କହିବାନି ଯେ ପିଲାମାନଙ୍କ ମନ ଦେହ ପା ଦେହ କଥା, ଛୁଆ ଅଛନ୍ତି ଗୋଟେ ଗୋଟେ ବାଆଁରେଇକି ରହିଯାଆନ୍ତି। ଯେହେତୁ କୁହନ୍ତି ଆମେ ଯେଉଁ ସ୍କୁଲକୁ ନ ଯିବା ପାଇଁ ବାପା ମା' କୁହନ୍ତି ଏମାନେ ବାହାନା କରୁଛନ୍ତି, ସେମିତି କେବେ ବି ଭାବନ୍ତୁନି। ଦୟା କରିକି ସମସ୍ତଙ୍କୁ ମୋର ଦୟାକୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି। ଆଉ ଯେହେତୁ ମୁଁ ଯେଉଁ ଭିଡ଼ିଓ କରୁଛି, ଗୋଟେ ହାତରେ ଫୋନ୍ ଧରିଛି, ହାତ ମୁଁ ଯୋଡ଼ି ପାରୁନି, ହାତ ଆପଣମାନଙ୍କୁ ଯୋଡ଼ୁଛି। ଆପଣମାନେ ସମସ୍ତେ ପିଲାମାନଙ୍କ କଥା ବୁଝନ୍ତୁ, ପିଲା କ'ଣ ଚାହୁଁଛି କ'ଣ ନାହିଁ ଆଉ କ'ଣ ସେ ବାହାନା କେବେ ବି ଛୁଆ କରନ୍ତିନି, କାରଣ ସେ ମିଛ ଛୁଆ କେବେ ମିଛ କଥା ଜାଣନ୍ତିନି। ଆମେ ବୁଝିବା ତାଙ୍କୁ ଭୁଲ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି ମୁଁ ହାତ ଯୋଡ଼ୁଛି, ଆଉ ସମସ୍ତେ ବାପା ମାଆମାନଙ୍କୁ ମୁଁ ହାତ ଯୋଡ଼ୁଛି, ସମସ୍ତେ ବୁଝନ୍ତୁ ପିଲାମାନଙ୍କ କଥା ଆଉ ସେ କ'ଣ ଚାହୁଁଛନ୍ତି ବୁଝନ୍ତୁ। ଆପଣମାନେ ତାଙ୍କ ସାଙ୍ଗରେ ଛୁଆଙ୍କ ଭଳି ହେଇକି ମିଶନ୍ତୁ, ଜାଣନ୍ତୁ, ବୁଝନ୍ତୁ। ଆଉ ଆମେ ଖାଲି ସବୁ କଥା ଆମେ ତାଙ୍କ କଥାକୁ ଆମେ ଯଦି ନ ବୁଝିବା, ନ ଜାଣିବା, ଆଉ କିଏ ଜାଣିବେ? ସେଥିପାଇଁ ପିଲାମାନେ ବହୁତ ଖରାପ ହେଇଯାଉଛନ୍ତି ଆଉ ଖରାପ ବାଟକୁ ମଧ୍ୟ ଯାଉଛନ୍ତି। ଆପଣମାନେ ବି ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣୁଥିବେ, ଭିଡ଼ିଓ ଦେଖୁଥିବେ। ରାତି ପାଇଲେ ଫୋନ୍ ଖୋଲିଲେ ମାନେ ଦେଖୁଥିବେ କେତେ ପ୍ରକାର, କେତେ ଝିଅ ହେଉ କି ପୁଅ ହେଉ କି ଛୁଆ ହେଉ, ଯାହା ହେଲେ ଯାହା ହେଇଥିବେ। ତେଣୁକରି ସବୁ ବାପା ମାଆମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ବାପା ମାଆ ମାନେ ଛୁଆଙ୍କ ମନ କଥା ବୁଝନ୍ତୁ, ତାଙ୍କ ଦେହ ପା କଥା ବୁଝନ୍ତୁ। ଚାକିରି କରନ୍ତୁ କି ଓକିଲ ହୁଅନ୍ତୁ କି ଡକ୍ଟର ହୁଅନ୍ତୁ କି ହାକିମ ହୁଅନ୍ତୁ, ମୋର କିଛି ନାହିଁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣମାନେ ଖାସ୍ କରି ଅଧିକାଂଶ ଧ୍ୟାନ ଦିଅନ୍ତୁ ଛୁଆଙ୍କ ପ୍ରତି। ଆଉ ଛୁଆଙ୍କ କଥାକୁ ଆମେ ନ ବୁଝିକି ନ ଜାଣିକି ଆମେ ଯଦି ତାଙ୍କ ଉପରେ ପ୍ରଚାର କରିବା ଭଲ ନୁହଁ, କାରଣ ସେମାନେ ଖରାପ ବାଟକୁ ପଳାଇବେ ଆଉ ଖରାପ ମଧ୍ୟ ହେଇଯିବେ। ଆଉ ମୁଁ ଏତିକି କହିକି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ। ସମସ୍ତେ ରୁହନ୍ତୁ, ସମସ୍ତେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନଙ୍କ ଛୁଆ ପିଲା ଭଲରେ ରୁହନ୍ତୁ। ଆଜିର ଭିଡ଼ିଓ ମୋର ଏତିକି, କାରଣ ମୁଁ ଏଗୁଡ଼ା ସବୁ ନିଜେ ଅଙ୍ଗେ ଲିଭଉଛି ବୋଲି ମୁଁ କହୁଛି। ମୁଁ ମୋ ସବୁବେଳେ ପାଇଁ ମୋ ଛୁଆଙ୍କ ପ୍ରତି ଧ୍ୟାନ ଦିଏ। ତାଙ୍କ ଦେହ ହେଲେ ଯାହା ହେଲେ ମୁଁ ମୋର ସ୍କୁଲ ତାଙ୍କର ବନ୍ଦ କରିଦିଏ ଆଉ ତାଙ୍କ ମନ କଥା ବି ବୁଝେ। ମୁଁ ସବୁବେଳେ ପାଇଁ ଛୁଆଙ୍କ କଥା ଭାବେ ଆଉ ବୁଝେ। ସେଥିପାଇଁ ମୁଁ ମୋ ପୁଅ ବିଷୟରେ ବେଶୀ ଭିଡ଼ିଓ କରେ, ଆଉ ଆପଣମାନେ ବି ଜାଣୁଥିବେ। ରହିଲି, ଜୟ ଜଗନ୍ନାଥ।